ଏସ୍ଆଇ ପୋଲିସ ପରୀକ୍ଷା କେଳେଙ୍କାରୀ ଧରା ପଡ଼ିଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ତେବେ କୁହାଯାଉଥିଲା ଏବଂ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଯେତେବେଳେ ଏସ୍ଆଇ ପୋଲିସ ପରୀକ୍ଷା ସ୍କାମ୍ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 9 ଜଣ ଗିରଫ ହେଲେ, କିନ୍ତୁ ସମସ୍ତଙ୍କର ପ୍ରଶ୍ନ ଥିଲା ଯେ କେବେ ଏଇ ପରୀକ୍ଷା ପଛରେ ଯିଏ ମାଷ୍ଟର ମାଇଣ୍ଡ ଅଛି ଶଙ୍କର ପୃଷ୍ଟି, ସେ କେବେ ଗିରଫ ହେବ? ତେବେ ଆଜି ଶଙ୍କର ପୃଷ୍ଟି ଗିରଫ ହୋଇଛି। ଯଦି ଦେଖିବା, ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାରେ ଧରା ପଡ଼ିଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିକୁ ଖୋଜୁଥିଲେ କ୍ରାଇମ ବ୍ରାଞ୍ଚର ତିନୋଟି ଟିମ୍। ଶଙ୍କର ପୃଷ୍ଟିକୁ ମିଶାଇ ମାମଲାରେ ମୋଟ 10 ଦଲାଲ ଗିରଫ ହୋଇଛନ୍ତି। ଶଙ୍କର ପୃଷ୍ଟିଙ୍କ ପତ୍ନୀ ଯିଏ ଅଛନ୍ତି ଦୀପ୍ତିମୟୀ ସାହୁ ମଧ୍ୟ ଗିରଫ ହୋଇଛନ୍ତି। କିଛି ଦିନରୁ ଲୁଚକାଳି ପରେ ଧରା ପଡ଼ିଛି ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଆପଣମାନେ ସେ ଫଟୋ ଦେଖିପାରୁଥିବେ ଯେ ଇଏ ହେଉଛି ଏସ୍ଆଇ ପୋଲିସ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଯେ ବର୍ତ୍ତମାନ ସମୟରେ ଗିରଫ। ଆଉ ଶଙ୍କର ପୃଷ୍ଟିର ନେଟୱାର୍କ କେଉଁଠୁ ଆରମ୍ଭ ହୋଇଥିଲା, କେଉଁଠୁ ଶେଷ ହୋଇଥିଲା, ଏସବୁର ଖୋଲତାଡ଼ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଅଧିକାଂଶ ଯଦି କହିବା ରିପୋର୍ଟ ଲାଗିଛି, ତଥ୍ୟ ଲାଗିଛି। ଏବଂ ଆଜି ଶଙ୍କର ପୃଷ୍ଟି ଯେ ଏସ୍ଆଇ ପୋଲିସ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଗିରଫ କରିବା ସହିତ ଶଙ୍କର ପୃଷ୍ଟିର ଫର୍ଚୁନର ଗାଡ଼ିକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। କେଳେଙ୍କାରୀ ପର୍ଦ୍ଦାଫାଶ ପରଠୁ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ସେ ନେପାଳ ବର୍ଡର ଦେଇ ଦୁବାଇ ପଳାଇବାକୁ ଯୋଜନା କରିଥିଲା ଶଙ୍କର ପୃଷ୍ଟି। ତାକୁ ଧରିବା ପାଇଁ ସବୁ ବଳ ଲଗାଇ ଦେଇଥିଲା କ୍ରାଇମବ୍ରାଞ୍ଚ ସହ ପୋଲିସ। ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଥିଲା ଗଞ୍ଜାମର ଶଙ୍କର ପୃଷ୍ଟି। ଏ ମାମଲାରେ ଶଙ୍କର ପୃଷ୍ଟିକୁ ମିଶାଇ ମୋଟ 10 ଦଲାଲ ଗିରଫ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ପରେ ସେମାନେ ଜେଲରୁ ବାହାରି ସାରିଛନ୍ତି, କିନ୍ତୁ 9 ଦଲାଲ ଏବେ ବି ଜେଲରେ ଅଛନ୍ତି। ଏତେ ବଡ଼ କେଳେଙ୍କାରୀ ମାମଲାରେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ମଧ୍ୟ ସୁପାରିଶ କରିଛନ୍ତି। ତେବେ ଗିରଫ ଶଙ୍କର ପୃଷ୍ଟିଙ୍କର ସାଂଘାତିକ ବୟାନ, ଯେତେବେଳେ ମାଷ୍ଟର ମାଇଣ୍ଡ ଏସ୍ଆଇ ପୋଲିସ ପରୀକ୍ଷା କେଳେଙ୍କାରୀ ଏବଂ ତାପରେ ଯିଏ ଏଥିରେ ମାଷ୍ଟର ମାଇଣ୍ଡ ଥିଲା ଶଙ୍କର ପୃଷ୍ଟି, ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। କିନ୍ତୁ ଗିରଫ ହେବା ପରେ ଶଙ୍କର ପୃଷ୍ଟିଙ୍କର ସାଂଘାତିକ ବୟାନ ମଧ୍ୟ ଆସୁଛି। କଣ ସେ ବୟାନ ଦେଇଛନ୍ତି ଶଙ୍କର ପୃଷ୍ଟି ନା, 1000 କୋଟିର ଡିଲ୍ ହୋଇଥିଲା ବୋଲି ଯାହା ସୂଚନା ମିଳୁଛି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ମାଷ୍ଟର ମାଇଣ୍ଡରେ ଶଙ୍କର ପୃଷ୍ଟି ଗିରଫ ଏବଂ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଦିଲ୍ଲୀରୁ ଭୁବନେଶ୍ୱର ଆଣିବା କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରୁ ପହଞ୍ଚିବା ପରେ ଗିରଫ ଶଙ୍କର ପୃଷ୍ଟିଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। କଣ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ ଶଙ୍କର ପୃଷ୍ଟି ନା, ଶଙ୍କର ପୃଷ୍ଟି ବୟାନ ଦେଇଛନ୍ତି ଯେ ମୁଁ ଲୁଚି ନଥିଲି, ଆଇନଗତ ଭାବେ ଲଢୁଥିଲି। ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଥିଲି ବୋଲି ଶଙ୍କର ପୃଷ୍ଟି ବୟାନ ଦେଇଛି। ହାଇକୋର୍ଟକୁ ଆଗୁଆ ଜାମିନ ମାଗିଥିଲି, ସମୟ ଦେଇଥିଲେ, ଗୋଟିଏ ମାସ ପରେ ଆସି ହାଜର ହୋଇଥାନ୍ତି। ପତ୍ନୀ ଦୀପ୍ତିମୟୀ ସାହୁଙ୍କ ନାଁରେ କୌଣସି କେସ୍ ନାହିଁ ବୋଲି ଶଙ୍କର ପୃଷ୍ଟି ବୟାନ ରଖିଛନ୍ତି। ଆହୁରି ସାଂଘାତିକ ବୟାନ ଦେଇ ଶଙ୍କର ପୃଷ୍ଟି କହିଛନ୍ତି, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ 1000 କୋଟିର ଡିଲ୍ ହୋଇଥିଲା, ପରୀକ୍ଷା ବାତିଲ ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ ସରକାରକୁ ଦେବେ। ଗିରଫ ସମସ୍ତ 124 ଜଣଙ୍କ ଜନ୍ମ କୁଣ୍ଡଳୀ ବାହାର କରନ୍ତୁ ବୋଲି ମଧ୍ୟ କହିଛନ୍ତି। ସୂଚନା ଅନୁସାରେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। କେଳେଙ୍କାରୀର ପର୍ଦ୍ଦାଫାଶ ପରଠାରୁ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ସେ ଫେରାର ଥିଲେ। ସେ ନେପାଳ ବର୍ଡର ଦେଇ ଦୁବାଇ ପଳାଇବାକୁ ଯୋଜନା କରିଥିଲା ଶଙ୍କର ପୃଷ୍ଟି। ତାଙ୍କୁ ଧରିବା ପାଇଁ ସବୁ ବଳ ଲଗାଇ ଦେଇଥିଲେ କ୍ରାଇମବ୍ରାଞ୍ଚ ଟିମ୍ ସହ ପୋଲିସ। ତେବେ କୁହାଯାଉଛି ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଥିଲା ଗଞ୍ଜାମର ଶଙ୍କର ପୃଷ୍ଟି। ଏହି ମାମଲାରେ ଶଙ୍କର ପୃଷ୍ଟିଙ୍କୁ ମିଶାଇ ମୋଟ 10 ଜଣ ଦଲାଲ ଗିରଫ ହୋଇଛନ୍ତି ଆଉ ସେମାନେ ମଧ୍ୟ ଏବେ ଜେଲରେ ଅଛନ୍ତି। ତେବେ ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ପରେ ସେମାନେ ଜେଲରୁ ବାହାରି ସାରିଛନ୍ତି। ଗତ କିଛି ଦିନ ତଳେ ସେ ଖବର ମଧ୍ୟ ଆପଣ ଶୁଣିଥିବେ। ତେବେ କିନ୍ତୁ 9 ଦଲାଲ ଏବେ ବି ଜେଲରେ ଅଛନ୍ତି। ଏତେ ବଡ଼ କେଳେଙ୍କାରୀ ମାମଲାରେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ବି ସୁପାରିଶ କରିଛନ୍ତି। ତେବେ ଆମେ ଯେତେବେଳେ ଶଙ୍କର ପୃଷ୍ଟିଙ୍କ କଥା କହୁଛୁ, ଯେ କି ଏସ୍ଆଇ ପୋଲିସ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଥିଲା ଓ ଆଜି ଯେତେବେଳେ ସେ ଗିରଫ ହୋଇଛନ୍ତି, ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଶଙ୍କର ପୃଷ୍ଟି କିଏ?
କ'ଣ କରେ, କେମିତି ଆରମ୍ଭ କରିଥିଲା ତାର ଏଇ କଳା ସାମ୍ରାଜ୍ୟ? ତେବେ ଯେତେବେଳେ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଆସିଥିଲା ଶଙ୍କର ପୃଷ୍ଟିର ନାଁ, ମାମଲାରେ ଛନ୍ଦି ହୋଇଥିବା ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଥିଲା ଶଙ୍କର ପୃଷ୍ଟି। ସେ ଥିଲା ମାଷ୍ଟର ମାଇଣ୍ଡ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। କେଳେଙ୍କାରୀର ପର୍ଦ୍ଦାଫାଶ ପରଠୁ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ସେ ନେପାଳ ବର୍ଡର ଦେଇ ଦୁବାଇ ପଳାଇ ଯିବାକୁ ଯୋଜନା କରିଥିବା ବେଳେ ଗାଡ଼ି ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚର ଟିମ୍। କିଏ ଏହି ଶଙ୍କର ପୃଷ୍ଟି? ନା ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି। ସାଧାରଣ ପରିବାରରେ ଜନ୍ମ ହୋଇଥିବା କୁଖ୍ୟାତ ଶଙ୍କର ପୃଷ୍ଟି ଗାଁ ସ୍କୁଲରେ ମ୍ୟାଟ୍ରିକ ପରେ ବ୍ରହ୍ମପୁର SMITରେ ପଢ଼ିଥିଲା। ତାପରେ ସେ କୋଚିଂ ସେଣ୍ଟର କରି ବହୁ ପିଲା ଓ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ଆରମ୍ଭ କରିଥିଲା ନିଜର କଳାଧନ୍ଦା। ଚାକିରି ଲୋଭ ଦେଇ ଆଶାୟୀଙ୍କଠୁ ନେଉଥିଲା ମୋଟା ଅଙ୍କର ଟଙ୍କା। କେବଳ ଏତିକି ନୁହେଁ, ଗାଁ ରାଜନୀତିର ଗୋଟି ଚାଳନାରେ ବି ଥିଲା ଧୁରନ୍ଧର ଏହି ଶଙ୍କର ପୃଷ୍ଟି। 2017 ପଞ୍ଚାୟତ ନିର୍ବାଚନରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା ମାମଲାରେ ଥିଲା ମୁଖ୍ୟ ଅଭିଯୁକ୍ତ ଏହି ଶଙ୍କର ପୃଷ୍ଟି। ସେହି ଦିନଠୁ ଫେରାର ହେବା ପରେ 2022ରେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲା। ଶଙ୍କରଙ୍କ ମାଙ୍କ କହିବା କଥା ଯେ ଗତ 2 କି 3 ବର୍ଷ ହେଲାଣି ସେ ଆଉ ଗାଁକୁ ଫେରିନି, ତାଙ୍କୁ ଏବେ ଫସାଇ ଦିଆଯାଇଛି ବୋଲି ଶଙ୍କର ପୃଷ୍ଟିଙ୍କ ମା ଯାହା ବୟାନ ରଖନ୍ତି। ତେବେ 2023ରେ ବ୍ରହ୍ମପୁରରେ ଜାଲ ସାର୍ଟିଫିକେଟ ମାମଲା ହେଉ କି 2017ରେ ରାଜନୈତିକ ହତ୍ୟାକାଣ୍ଡ, ସବୁଥିରେ ଅଭିଯୁକ୍ତ ଥାଇ ବି ସେ ଫେରାର ମାରି ଖସି ଯାଇଥିଲା ବେଶ ଆରାମରେ, ଆଉ ଜାମିନ ଆଣି ପୋଲିସର ଗିରଫଦାରୀରୁ ବର୍ତ୍ତି ଯାଇଥିଲା। ତେବେ ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାମଲା ସେପ୍ଟେମ୍ବର ଯଦି ଦେଖିବା 27ରୁ ସାମ୍ନାକୁ ଆସିବା ପରଠୁ ହିଁ ଶଙ୍କର ପୃଷ୍ଟି ବିଦେଶକୁ ଚାଲି ଯାଇଥିବା ଚର୍ଚ୍ଚା ହେଉଥିଲା। ନିକଟରେ ସେହି ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା ଶଙ୍କର ପୃଷ୍ଟି ଏବଂ ଶଙ୍କର ପୃଷ୍ଟିଙ୍କର ପତ୍ନୀ ଯିଏ ଅଛନ୍ତି ଦୀପ୍ତିମୟୀ ସାହୁ ଏବଂ ଅନ୍ୟ ଜଣେ ଦଲାଲ ମୁନ୍ନା ମହାନ୍ତି ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟରେ ଜାମିନ ଆବେଦନ ରଦ୍ଦ ହୋଇଥିଲା। ତେବେ ଏ ତମାମ ଘଟଣା ଥିଲା ଯେତେବେଳେ ଏସ୍ଆଇ ପୋଲିସ କେଳେଙ୍କାରୀ ଘୋଟାଲା ଏବଂ ତାପରେ କିଛି ଜଣ ଧରା ପଡ଼ିଥିଲେ, 9 ଜଣ ଦଲାଲ ଧରା ପଡ଼ିଥିଲେ। କିନ୍ତୁ ସମସ୍ତେ କହୁଥିଲେ ଯେ ବର୍ତ୍ତମାନ ଯେତେବେଳେ ଏସ୍ଆଇ ପୋଲିସ କେଳେଙ୍କାରୀରେ ସମସ୍ତେ ଧରା ପଡ଼ି ସାରିଲେଣି, କିନ୍ତୁ ଯିଏ ବି ଅଛି ମାଷ୍ଟର ମାଇଣ୍ଡ ସେ ଏପର୍ଯ୍ୟନ୍ତ କାହିଁକି ଧରା ପଡ଼ୁନି ଆଉ ପୋଲିସ ହାତ କାହିଁକି ଏପର୍ଯ୍ୟନ୍ତ ଖାଲି ଅଛି? ତେବେ ଆଜି ଯେତେବେଳେ ଏସ୍ଆଇ ପୋଲିସ କେଳେଙ୍କାରୀରେ ମାଷ୍ଟର ମାଇଣ୍ଡ ଥିବା ଶଙ୍କର ପୃଷ୍ଟି ଗିରଫ ହୋଇଛନ୍ତି ଏବଂ ତାଙ୍କର ଫର୍ଚୁନର ଗାଡ଼ିକୁ ମଧ୍ୟ ଜବତ କରିଛି, ଏହାପରେ ଆମେ ଆଶା କରିବା ଯେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବ ଏବଂ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଶଙ୍କର ପୃଷ୍ଟି କାହିଁକି ଏମିତି କାଣ୍ଡ ଘଟାଇଥିଲା ଏବଂ କ'ଣ ପାଇଁ କରିଥିଲା ଏବଂ କାହିଁକି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ କାହିଁକି ଏସବୁ କାମ କରୁଥିଲା, ସବୁର ପ୍ରଶ୍ନ ସାମ୍ନାକୁ ଆସିବ। ତେବେ ଆମେ ସମସ୍ତଙ୍କର ନଜର ରହିବ ଯେ ଯେତେବେଳେ ଶଙ୍କର ପୃଷ୍ଟି ଗିରଫ ହୋଇଛି ଏବଂ ତା ସହିତ ତାର ଫର୍ଚୁନର ଗାଡ଼ିକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ, ତେବେ ୟା ପରେ ସମସ୍ତଙ୍କର ନଜର ରହିବ ଯେ କ'ଣ ସାମ୍ନାକୁ ଆସୁଛି ଏସ୍ଆଇ ପୋଲିସ କେଳେଙ୍କାରୀର, ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।